ଚାଲିଛି ହିନ୍ଦୁ ରୀତିନୀତିରେ ବାହାଘର। ବେଦୀ ପଡ଼ିଛି ଆଉ ବେଦୀରେ ବସିଛନ୍ତି ଉଭୟ ବର କନ୍ୟା। ଆଉ ବେଦୀକୁ ଆସିବା ପୂର୍ବରୁ ବରଯାତ୍ରୀଙ୍କ ନାଚ ଗୀତରେ କମ୍ପିଥିଲା ପୁରା ପରିବେଶ। ଆପଣ ଭାବୁଥିବେ ବାହାଘର ତ ଏମିତି ହୁଏ, ଏଥିରେ ନୂଆ କ'ଣ? କାହିଁକି ଆମେ ଏଇ ବାହାଘର କଥା କହୁଛୁ? ଏଇ ବାହାଘର ଏମିତି ଏକ ବାହାଘର ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏଠି ବାହା ହେଉଛି ମାଣିକ। ମାଣିକ ରହୁଥିବା ଆଦର୍ଶ ଗିରିଜନ ପ୍ରଗତି ବିଦ୍ୟାଳୟ ଏଠି ପାଲଟିଛି ମାଣିକର ବାପଘର। ବାପ ମା ଛେଉଣ୍ଡ ମାଣିକ ଏଠାରେ 6 ବର୍ଷ ରହି ପାଠ ପଢ଼ିବା ପରେ ଆଜି ବାହା ହୋଇଛି। ଆଉ ଏଥିପାଇଁ ପୋଲିସ ଥାନା ପାଲଟିଛି ମାମୁଁ ଘର। ଆଉ ଏ ପୋଲିସ ଥାନାରୁ ମାଣିକ ପାଇଁ ମାମୁଁ ଘର ଭାର ବି ଆସିଛି। ନିଜେ କୋରାପୁଟ SDPO ଏଠାରେ ହୋଇଛନ୍ତି ମାମୁଁ। କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ଏହି ବାହାଘର ହୋଇଥିଲା। ଆଉ ମାଣିକର ଏହି ବାହାଘର ଆୟୋଜନ କରିଥିଲା ଖୋଦ୍ ଜିଲ୍ଲା ପ୍ରଶାସନ, ଯେଉଁଠି ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସହିତ ସ୍ଥାନୀୟ ଥାନା ଅଧିକାରୀ ବି ସାମିଲ ହୋଇଥିଲେ। ମାଣିକର ଘର କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନକୁଳଗୁଡ଼ାରେ। ଗତ 2014 ମସିହାରେ ଉଭୟ ବାପା ଓ ମାଆଙ୍କୁ ହରାଇଥିଲା ମାଣିକ। ସେତେବେଳକୁ ଥିଲା ତା ବୟସ ମାତ୍ର 13 ବର୍ଷ। ଆଉ ଏହି ସମୟରେ ପୁଣି ତା ଉପରେ ଥିଲା ଦୁଇ ଦୁଇ ଜଣ ଛୋଟ ଭାଇ ଭଉଣୀଙ୍କ ବୋଝ। ଏହି ସମୟରେ ମାଣିକର ଏଇ ଦୁଇ ଭାଇ ଭଉଣୀ ଟିବି ରୋଗରେ ଆକ୍ରାନ୍ତ ହୋଇ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଏମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସବୁକିଛି ସୁବିଧା ଅସୁବିଧା ବୁଝିଥିଲା ଜିଲ୍ଲା ପ୍ରଶାସନ। ଦଶମନ୍ତପୁରର ଆଦର୍ଶ ଗିରିଜନ ପ୍ରଗତି ବିଦ୍ୟାଳୟରେ ତିନି ଭାଇ ଭଉଣୀ ଗତ 6 ବର୍ଷ ହେଲା ରହିଆସୁଛନ୍ତି। ମାଣିକ ଧନ୍ଦାମୂଳକ ତାଲିମ ନେଇଥିବା ବେଳେ ଏବେ ନିଜ ଗୋଡ଼ରେ ଠିଆ ହେବାକୁ ସକ୍ଷମ। ଆଉ ଏବେ ସେ ନାବାଳିକାରୁ ସାବାଳିକା। ତେଣୁ ଏବେ ଭଲ ଜୀବନସାଥୀଟିଏ ପାଇବା ପରେ ହାତରୁ ଦୁଇ ହାତ ହୋଇଛି ମାଣିକ। ଆଉ ଏଥିପାଇଁ ବାପା ମା ଛେଉଣ୍ଡ ମାଣିକର ବାହାଘର ପାଇଁ ସବୁ ଦାୟିତ୍ୱ ନେଇଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ମାଣିକ ସିନା ବାହା ହୋଇ ଚାଲିଗଲା, କିନ୍ତୁ ତା ଦୁଇ ଭାଇ ସାବାଳକ ହେବା ଯାଏଁ ଏଠାରେ ହିଁ ରହି ପାଠ ପଢ଼ିବେ। ଆଉ 6 ବର୍ଷର ରହଣି ସମୟରେ ମାଣିକ ସମସ୍ତଙ୍କ ମନ ଜିଣି ନେଇଥିଲା। ଆଉ ଏବେ ମାଣିକ ବାହା ହୋଇ ଚାଲିଯିବା ପରେ ମାଣିକର ମନ ଯେତିକି ଦୁଃଖ, ତାଠାରୁ ଅଧିକ ଦୁଃଖ ଏଠାରେ ରହୁଥିବା ଅନ୍ତେବାସୀଙ୍କ ମନରେ। ମାଣିକର ବାହାଘରକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା କୋରାପୁଟ ଜିଲ୍ଲା ପ୍ରଶାସନର ଏପରି ବାହାଘର ଆୟୋଜନକୁ ନେଇ। ଆଉ ମାଣିକ ପ୍ରତି ପ୍ରଶାସନର ଏପରି ସହାୟତା ପ୍ରକୃତରେ ବେଶ ପ୍ରଶଂସନୀୟ।